ନମସ୍କାର, ମୁଁ ରାଜଲକ୍ଷ୍ମୀ।
ମୁଁ ଗୁଣ୍ଡିଚା।
ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା
ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
ବୋଲେ ଧର୍ମରାଜ୍ୟ ପ୍ରଦେ ପ୍ରଣାମି ବୋଲେ ବିନୟ ହୋଇ। ନିର୍ଦ୍ୱନ୍ଦ୍ୱରେ ଭ୍ରମି ଆସିଲି ସପଦୀପାଏ ମହି। ଧର୍ମ ରାଜ୍ୟ ପଦେ ପ୍ରଣମୀ ବୋଲେ ବିନୟ ହୋଇ, ବିନୀତ ଭାବରେ ବଡ଼ ଭାଇଙ୍କ ନିକଟରେ ଯୋଡ଼ ହାତ କରି କହୁଛି, ନନା, ଭୀମ ହେଲେ ସତ୍ୟ ମୁକତ ଅଶ୍ୱ ହେଲା ଆମ୍ଭର। ଇଏ ବୃଦ୍ଧ ଜାଙ୍ଗଳିକ ନିରାଶେ ଯାଉ ନିଜ ନବର। ଏ ବାପା, ରାତିଟା ପାହି ଯାଇଛି। ତେଣୁ ଆଜ୍ଞା ଅର୍ଜୁନ ବାବୁ ଯାଇ ପହଞ୍ଚି ଯାଇଛନ୍ତି। ଏଣେ ଆଜ୍ଞା କେରଳ ବାହିନୀ ମାନେ ଦେଖୁଛି ଆଜି ଏ ଝିଅଟା ଦେଖୁଛି ମୋ ସ୍ୱାମୀ ନାହାନ୍ତି ଘରେ। ଏ ବାପା, ଗୋଟିଏ ପ୍ରାଚୀନ ପଦ, ଲାବଣ୍ୟବତୀ ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ, ଗୋଟିଏ ପଦ, ରାତି ପାହିଯିବ ବି ପ୍ରଭାତ ହେଇଯିବ। ବୋଲେ ଚେତି ଚତୁରୀ ହିଲାନେ ସିନା ସେ ଆରେ ଏ ପାଶେ ନାହିଁ ଦିବ୍ୟ ଅରୁଣ, ଆରେ ପାଶେ ନାହିଁ ମାରି ହୁଦେ ହାତ ନାଥ ବୋଲି ଅତି ଉଚେ କଲା ତାରୁ ଖୋଜେ ଅଧୀରେ ଚେତନା ହତତା। କଲା ଖୋଜେ ଅଧୀରେ ଚେତନା ହତତା ବିଧିରେ। ଆଜି ଝିଅଟା ପାଗିଳି ଅବସ୍ଥାକୁ ପଳେଇ ଆସୁଛି। ବିଚାର କଲା, ମୋ ସ୍ୱାମୀ ଆଉ କୁଆଡେ ଗଲେ? କଲେ କଣ ଆଜ୍ଞା, କବିଙ୍କର ଚାତୁରୀ। ଝିଅଟା କରୁଛି କଣ ନା ସେ ଜଲେ ଉଠାଇ କବେରୀ ଫିଟାଇ କର ଭରି କୁଚ ଖୋଜେ ଅଧୀରେ ଚେତନା ହତତା। ସେ ଜଲେ ଉଠାଇ ଯୋଉ ସେଜରେ ପଣ୍ଡିତେ ଶୋଇଥିଲା ସେ ସେଜଟାକୁ ଲେଉଟାଇ ପକେଇଲା। କହିଲା ମୋ ସ୍ୱାମୀ ବୋଧେ ଏ ସେଜ ତଳେ ଅଛନ୍ତି କି?
ଆରି ଭିତରେ ମୋ ସ୍ୱାମୀ କି?
ଆରେ ତା ସ୍ୱାମୀ ସେ ଓଡ଼ସରେ ହେଇଯାଇଛନ୍ତି କି?
କବେରୀ ଫିଟାଇ, କବେରୀ ବୋଇଲେ କୁଞ୍ଚି କୁଞ୍ଚିକା କେଶକୁ ଖୋଲିଦେଲା। କହିଲା ମୋ ସ୍ୱାମୀ ଏ କେଶ ଭିତରେ ରହିଗଲେ କି?
ଆରି ଭିତରେ ଗଲା ଦେଖିଲେ ଟିକେ ମୋ
ଆଚ୍ଛା, ଉଙ୍କୁଣି ହେଇଯାଇଛନ୍ତି କି?
କବେରୀ ଫିଟାଇ କର ଭରି କୁଚ ସଧୀରେ। ଶେଷ ସମୟରେ ଜାଣିଲା, କହିଲା ପୁଣି ବଇଲା ମୁଁ ଜାଣି ମୁଁ ନଥିଲି ଦୈବ ତୁ ଏଡେ ଦାରୁଣ। ଇଏ କ୍ଷୁଧାତୁରକୁ ଶ୍ରୁଧାତୁର ଭୋଜନ ପରସିଲୁ କେଉଁ କାରଣ? ଆଉ ଭୁଞ୍ଜି ବସିବା ବେଳେ କୁଳିଶ ବୃଷ୍ଟି କଲ। ହେ ମନ୍ଦ ବିଧାତା, ଆଉ ଯେବେ କଲୁ ତେବେ ପରାଣ ନ ନେଲୁ, ଏଡେ ବ୍ୟାକୁଳ କିମ୍ପା କଲୁ? ମନ୍ଦ ବିଧାତା, ତୋ ପକ୍ଷରେ ଏଟା ଠିକ ହେଲାନି।
ପୁଅକୁ କୁହ ଆଣିବି।
ଆଜି କେରଳ ବାହିନୀ ମାନେ ମାର ମାର ଶବ୍ଦରେ ମେଦିନୀଟା କମ୍ପି ଉଠୁଛି।
ଦେଲେ, କହିଲେ କାହିଁ ଗଲା ପଣ୍ଡୁ କୁଳାଙ୍ଗାର, ମାର ମାର ଶବ୍ଦରେ ମେଦିନୀଟା କମ୍ପମାନ। ହାତ ଯୋଡ଼ିଦେଲେ ଧର୍ମଦେବ ଯୁଧିଷ୍ଠିର, କହିଲେ ହେ ବିଶ୍ୱ ବ୍ରହ୍ମାଣ୍ଡର ଠାକୁରେ, ଶେଷ ସମୟରେ କାହିଁକି ପ୍ରଭୁ ଏଭଳି କରୁଛ? ହଁ ଠାକୁରେ, ମୋ ପ୍ରତି ଟିକେ ଦୟା ରଖନ୍ତୁ ଠାକୁରେ। ଡାକି ଦଉଛନ୍ତି ଧର୍ମଦେବ ଯୁଧିଷ୍ଠିର, କହିଲେ ପ୍ରଭୁ ଇଏ କଣ ସବୁ ମୁଁ ଜାଣିପାରୁନି ପ୍ରଭୁ, ସବୁ ଆପଣଙ୍କର ମାୟା। କୁଆଡେ ଗଲ ଠାକୁରେ? ଆସ ଠାକୁରେ, ହେ ଭକ୍ତ ବତ୍ସଳ ଭାବଗ୍ରାହୀ, ହେ ମୋର ପଣ୍ଡିତ ସମାଜ। ଶେଷ ସମୟରେ ଧର୍ମଦେବ ଯୁଧିଷ୍ଠିର କହିଦେଲେ, କହିଲେ ଠାକୁରେ,
ଠାକୁରେ,
କାହିଁକି ଆପଣ ଏତେ ବଡ ପରୀକ୍ଷା ନଉଛନ୍ତି?
କାହିଁକି ପ୍ରଭୁ ଲୀଳା ଲଗେଇଛ?
କାହିଁକି ପ୍ରଭୁ ଆପଣଙ୍କର, ଆପଣ ତ ଭକ୍ତ ବତ୍ସଳ ହରିନା।
ଆରେ ବାବା ବାବା
ସ ଠାକୁରେ
ହେୟ।
ବୋଲେ କାହିଁ ଅଛ ପ୍ରଭୁ ହେ ଦ୍ୱାରିକା ଠାକୁର, ଇଏ ପାଣ୍ଡବ ଜୀବନ ସଖା, ଦିଅ ବୁଦ୍ଧି ବଳ କର ପ୍ରତିକାର, ଆସ ବରଜି ଦ୍ୱାରିକା। ସଙ୍କଟ ତାରଣ ପ୍ରଭୁ ନାରାୟଣ, ଏ ଘୋର ସଙ୍କଟୁ ରଖ। ବଲେ ମୋ ମହତ କି ଲଭିବ ଯଶ, କୁହ ହେ ପଙ୍କଜ ମୁଖ। ଧର୍ମଦେବ ଯୁଧିଷ୍ଠିର ଯେତେବେଳେ ଡାକିଦେଲେ, ଏଇଠି ଆଜ୍ଞା ପହଞ୍ଚି ଯାଇଛନ୍ତି ଛଦ୍ମ ବେଶୀ କିଏ, ଯାହା ଫଳରେ ଯୋଉ କେଳା ଆସି ପହଞ୍ଚିଗଲେ। କହିଲେ ରେ ବାବା, ମୁଁ ଆସି ତମ ଭକ୍ତିରେ ବହୁତ ସନ୍ତୁଷ୍ଟ।
ବାବା, ଆଚ୍ଛା।
ଇଏ କାହିଁ ଗଲା ବୃଦ୍ଧ କେରଳ, କାହିଁ ଗଲା ସେ ବାରୁ ଗଲା ସେ ପାଣ୍ଡବ ଅଗ୍ରତେ ଉଭା ଯେ ବାଛା କଳପ କରୁ କଳପ କରୁ ରେ ବାଛା କଳପ। ପାଣ୍ଡବ ମାନଙ୍କ ନିକଟରେ ଆଜି ଉଭା ହେଇଯାଇଛନ୍ତି ଠାକୁରେ। ଗଲା ଶଙ୍ଖ ଚକ୍ର ଗଦା ସାରଙ୍ଗ ଧନୁକୁ ଧରି ପ୍ରଭୁ ଯେତେବେଳେ ପହଞ୍ଚି ଗଲେ
ଆରେ ବାବା ବାବା,
ଆଜ୍ଞା ସମସ୍ତଙ୍କର ମୁଣ୍ଡ ଶିର ନଇଁଗଲା। ପ୍ରଭୁଙ୍କ ପଦ କମଳରେ ସମସ୍ତେ ମଥା ନୁଆଇଁ ଦେଲେ। ଆଜ୍ଞା ହସି ହସିକି ଠାକୁରେ କହିଦେଲେ, କହିଲେ ହସି ଭାସନ୍ତି ନାରାୟଣ ଆଉ ନ କର ଶଙ୍ଖା, ତୁମ ବୁଦ୍ଧି ବଳ କୌଶଳ କରୁଥିଲି ପରୀକ୍ଷା।
କଣ କହିଲି?
ରେ ବାପା, ଭୀମ କହୁଥିଲା ମୁଁ ବଡ, ଅର୍ଜୁନ କହୁଥିଲା ମୁଁ ବଡ।
ମୁଁ ବଡ,
ଏ ବାପା, ତମ ବଡ ବଡ ବୋଲି ନାଗରା ପିଟିଲେ ଇଏ କେହି ତ ବଡ ହୁଏ ନା।
କିନ୍ତୁ କାହିଁ ତମ ବଡ ପଣିଆ କୁଆଡେ ଗଲା?
ଇଏ ଦଇବ ଯାହାକୁ ଟେକି ରଖିଥାଏ ସେଇ ଏକା ବଡ। ହଁ, କହିଲା ବଡ ବଡ ବୋଲିକି ଯୋଉ ନାଗର ପିଟୁଥିଲ, ଆଜ୍ଞା ଆପଣ ମାନଙ୍କୁ କହିଥିଲି ଭାରତ ଯୁଦ୍ଧରେ ଆଜ୍ଞା ଠାକୁରେ ରଖିଛନ୍ତି କଟା ମସ୍ତକ କାର ସ୍ତମ୍ଭ ଉପରେ ବେଲାଳସେନର। ହଁ, ବୋଲେ ବାପା ଆଦ୍ୟ ଯୋଉଠି ପ୍ରାନ୍ତ ବି ମଧ୍ୟ ସେଇଠି। ବୋଲେ ଚାଲ ଯିବା ଯୁଦ୍ଧ ସ୍ଥାନକୁ, ରଣଭୂମିକି ଯିବା, ବେଲାଳସେନକୁ ପଚାରିବା, ସେଇ ଠିକ ନ୍ୟାୟ ଦବ।
ଆଜ୍ଞା, ଗୋଟିଏ ସୁନ୍ଦର କଥାବସ୍ତୁ ମୋ ମନକୁ ଆସୁଛି।
କଣ ଆହୁରି କଥା?
ହଁ, ଗୋଟିଏ ମୁସଲିମ ଭାଇ ଆଉ ଗୋଟିଏ ହିନ୍ଦୁ ଭାଇ।
ବାସ୍।
ହଁ, ଦୁଇ ସାଙ୍ଗ ସେତେବେଳ ସମୟରେ
ଗୋଟିଏ ଜାଗାରେ ଚା ଫା ପିଅନ୍ତି।
ହଁ, ବହୁ ଘନିଷ୍ଠ ସାଙ୍ଗ। ଆଜ୍ଞା, ରଙ୍ଗୀନ ଟିଭି ନଥିଲା।
ବ୍ଲାକ୍ ଆଣ୍ଡ ହ୍ୱାଇଟ୍।
ହଁ, ଇଏ ହ୍ୱାଇଟ୍ ଟିଭି ଥିଲା ଆଜ୍ଞା। ଚାଲି ସେତେବେଳେ ସମୟରେ ମହାଭାରତ ଚାଲୁଥିଲା।
ସାର୍, କବାଟ ଦିଆ ଟିଭି।
ହଁ, ଏ ବାପା, ଯେତେବେଳେ ଚାଲିଗଲେ, ମୁସଲିମ ଭାଇ ଜଣଙ୍କ ଯାଇଛି ଯୁଦ୍ଧ ଦେଖିବା ପାଇଁ। କୋଉଠିକି ନା ମହାଭାରତ ଦେଖିବା ପାଇଁ। ହିନ୍ଦୁ ଭାଇ ଜଣକ ପଚାରିଦେଲା, କହିଲା, ଆରେ ଭାଇ, କଣ ଦେଖିଲ? ମହାଭାରତ ତ ଚାଲୁଛି।
ଦେଖୁଛୁ ମହାଭାରତ।
ଆରେ ଦେଖିଲ କଣ? ଆଜି ମୁସଲିମ ଭାଇ ଜଣକ କହିଲା, କହିଲା, ରେ ଭାଇ, ଆଉ ଦେଖିବି କଣ? ଆରେ କାଲା ଚାଇ କୁଟିଳା ନାହିଁ, ଆଉ ବୁଢା ଚାଇ ଲଢୁଆ ନାହିଁ, ଆଉ ଜମିନିକା ବାସ୍ତେ ଧରା ଧରି ମାରାମାରି।
अरे बाबा, अरे क्या देखे, क्या बोलो?
क्या देखेगा? କଲା, ବୁଢା ଚାଇ ଲଢୁଆ ନାହିଁ, ଆଉ କାଲା ଚାଇ କୁଟିଳା ନାହିଁ, ଆଉ ଜମିନିକା ବାସ୍ତେ ଧରାଧରି ମାରାମାରି କ୍ୟା ଦେଖେ?
नहीं। क्या बोले?
ଆପଣମାନେ ବିଚାର କରନ୍ତୁ, ଭାରତ ଯୁଦ୍ଧରେ କାଲା ଚାଇ ଆଉ କୁଟିଳା ଲୋକ କିଏ ଅଛି?
ନାଇଁ ନାଇଁ ନାଇଁ।
ଆଁ?
ନା।
ଆଜ୍ଞା, ମୁସଲିମ ଭାଇ ଜଣକ କହିଲା, କାଲା ଚାଇ କୁଟିଳା ନାହିଁ, ବୁଢା ଚାଇ ଲଢୁଆ ନାହିଁ।
ନାଇଁ,
ହଁ, ଦାଢିଆ।
ବୁଢା ହେଲା କିଏ?
ବୁଢା ଭଳିଆ, ହଁ।
ଭୀଷ୍ମ।
ଏଇ।
ଭୀଷ୍ମ, ଅଶ୍ୱତ୍ଥାମା, କର୍ଣ୍ଣ, ଏ ଯୋଉ ସପ୍ତରଥୀ ମାନେ ଥିଲେ, ଭୀଷ୍ମ ଭଳିଆ ଆଉ ଲଢୁଆ ପୁଅ କିଏ ଅଛି?
କିଏ ଜନ୍ମ ହବ ଆଉ ନା।
ବୁଢା ଚାଇ ଲଢୁଆ ନାହିଁ, ଆଉ ଜମିନିକା ବାସ୍ତେ ଧରାଧରି ମାରାମାରି क्या देखेगा ଭାଇ?
ହଁ, ଜମି।
ଏଇ ତ ମହାଭାରତ ଆଉ।
ଜମି ପାଇଁ ଏତେ କଥା।
ଆଉ ତେଣୁ ଆପଣମାନଙ୍କୁ ନେଇଯିବି ଗୀତା ଶ୍ଲୋକ। କାହିଁକି ନା ଗୀତା ଶ୍ଲୋକରେ ଅଛି, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ, ଇଏ ମାମୁକା ପାଣ୍ଡବାଶ୍ଚୈବ କିମଂ କୁର୍ବତ ସଞ୍ଜୟ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, ହଁ, ଗୋଟିଏ ଧର୍ମକ୍ଷେତ୍ର, ଗୋଟିଏ କୁରୁକ୍ଷେତ୍ର।
କୁରୁକ୍ଷେତ୍ର।
ହଁ, ତେଣୁ ଆଜ୍ଞା, ଇଏ ଆଜ୍ଞା ଜମିବାଡ଼ି କ୍ଷେତ ଉପରେ ଆଜ୍ଞା ଯୁଦ୍ଧଟା ହେଇଥିଲା। ଇଏ କହିଲେ, ମୁସଲିମ ଭାଇ ଜଣକ କହିଲେ, ଆଜ୍ଞା, ଇଏ ସୁନ୍ଦର କଥାବସ୍ତୁ ଏଇଠି ଆଜି ସମାପନ ଏଇ ଜାଗାରେ ରଖିବି।
ରଖିଲି। ପୁଅ କଣ?
ଏଇଠି ଆଜ୍ଞା କଲେ କଣ, ବେଲାଳସେନକୁ ପଚାରିଦେଲେ, କହିଲେ, ରେ ବାପା, ତୋ କକା କହୁଛି ମୁଁ ବଡ, ଅର୍ଜୁନ କହୁଛି ମୁଁ ବଡ, ତୁ ବାପା ସବୁ ଦେଖିଛୁ। ବେଲାଳସେନ ଆଜି ମଥା ନୁଆଇଁ ଦେଲା, କହିଲା, ପ୍ରଭୁ, କାହିଁକି ନା ଛିନ୍ନ ମସ୍ତକ ତ, ମସ୍ତକଟାକୁ ନୁଆଇଁ ଦେଇ କହିଲା, ପ୍ରଭୁ, ଶେଷ ସମୟରେ କାହିଁକି ମୋ ନିକଟକୁ ଆସିଲେ? ଆଁ? କହିଲା, ରେ ବାପା, ଟିକେ ନ୍ୟାୟ ଦେ। କହିଲା, କହିବି। କହିଲା, କେହି ନ ମାରିଛ ଇଏ କାହାକୁ, ମାରିଛି ସୁଦର୍ଶନ। ଭାରତ କମରେ ଦେଖିଛି ଏକା ବେଲାଳସେନ। କହିଲା, ପ୍ରଭୁ, କେହି କାହାକୁ ମାରି ନାହାନ୍ତି, ଏଣୁ ଆସିଛି ସୁଦର୍ଶନ ଚକ୍ର କାଟିଛି, ସେଣୁ ଆସିଛି ସୁଦର୍ଶନ ଚକ୍ର କାଟିଛି, ଭାରତ ସ୍ତମ୍ଭରେ ଦେଖିଛି ଏକା ବେଲାଳସେନ। ଆଜ୍ଞା, ନିକଟରେ ଛିଡା ହେଇଥିଲା ଆଜି ଏ ମଳୟସେନଙ୍କ ଝିଅ। କହିଲା, ପ୍ରଭୁ, ଅର୍ଜୁନଙ୍କ ନାଁଟା ଶୁଣିଥିଲି, ଅର୍ଜୁନଙ୍କୁ କେବେ ଦେଖିନଥିଲି। ମୁଁ ଜାଣିଛି କୃଷ୍ଣ ଅର୍ଜୁନଙ୍କର ସଖା ବୋଲି। ମୁଁ ଯଦ୍ୟପି ଅର୍ଜୁନଙ୍କୁ ବିବାହ କରେ, ଅର୍ଜୁନଙ୍କୁ ଯଦି ବିବାହ କରେ, ମୋ ଜୀବନଟା ଧନ୍ୟ ହେଇଯିବ। ସେଇଠି ଆଜି କଲା କଣ? କଲା, ଇଏ କୃଷ୍ଣାର୍ଜୁନ ପାଦ ପ୍ରଣମୀ କାମ କଳା ସୁନ୍ଦରୀ, ପୂର୍ଣ୍ଣ ହେଲା ମୋର ସାଧନା ଏତେ ଦିନେ ଶ୍ରୀହରି। ଏହା କହି ବାଳି ତଳିଲା, ବାଳି ଜାହ୍ନବୀ ତଟେ ବାଛାବଟ ତଳେ ବସିଲା, ଯୋଗ ଆସନେ ଆଣ୍ଟେ। ବାଞ୍ଛାବଟ ନିକଟକୁ ଚାଲି ଯାଇ ଯୋଗ ଆସନ କରୁଛି। ଉଦାନକୁ ପ୍ରାଣ ମିଶାଇ ଆପାନକୁ ତୋଳିଲା, ଜ୍ଞାନ ବାୟୁକୁ ଯା ମିଶାଇ ସମାନେ ସମ କଲା। ହଁ, ଏଇଠି ତାର ଜୀବନଟା ଧନ୍ୟ ହେଇଯାଇଛି। ବିଷୟ ହେଲା ପୁରାଣ, ବିଷୟ ହେଲା ପୁରାଣ, ଯାହା ଜାଣିଥିଲି ଏବେ ମୁଇଁ ସଭା ମଧ୍ୟ ଗଲି ତାହା କହି।
ଧନ ମାଳି ସୁନା ଥାଳିରେ,
ଏବେ ଗୁରୁଙ୍କ କୃପା ବଳରେ ତାହା ଗାଇଲି ସଭା ମଧ୍ୟରେ। ହଉ ଏଣିକି ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଉଚ୍ଚ ସ୍ୱରରେ ହରିବୋଲ ହୁଳହୁଳି କରତାଳି ଦିଅ। ଏ ଭାରତ ବର୍ଷର ଦୁଃଖ ଦୂର ହେଉ ହେ। ହରିବୋଲ, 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 ହରିବୋଲ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆପଣଙ୍କୁ ଯଦି ଭଲ ଲାଗିଛି ଆମ କାର୍ଯ୍ୟକ୍ରମ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।